ମନ୍ତ୍ର ନାହିଁ।
ହଁ।
ଗୌରଙ୍କର ଷଡ଼ାକ୍ଷର ମନ୍ତ୍ର ଅଛି।
ଅଛି।
ଆହେ।
ହଁ।
ଗାୟତ୍ରୀ ମନ୍ତ୍ର ବୋଲି ତାହାକୁ କୁହା ନାହିଁ ଯା। ଗାୟତ୍ରୀ ମନ୍ତ୍ର ଏକ।
ଏକ।
ଦୁଇଟା ତିନିଟା ବୋଲେ କୃଷ୍ଣଙ୍କର ଗାୟତ୍ରୀ ମନ୍ତ୍ର, ବ୍ରହ୍ମାଙ୍କର ଗାୟତ୍ରୀ ମନ୍ତ୍ର।
ହଁ। ହଁ, ଓಂ ଭୂର୍ଭୁବଃ ସ୍ୱାହା ବଲ।
ତସ୍ୟ ବିତୁର୍ବରେଣ୍ୟମ ବୋଲେ ନାଇଁ ହେଇପାରେ।
ହଁ।
ଏ ବାବୁ, ଗାୟତ୍ରୀ ମନ୍ତ୍ର ବୋଲିକିରି କୁହା ନାଇଁ ଯା।
ହଁ।
ତୁମେ ପ୍ରଶ୍ନ କରୁଛ ତ ମତେ ଏନି ଡାଉଟ ମାନେ ଭୁଲ ଲାଗୁଛି।
ଆଚ୍ଛା। ହଁ। ହଁ।
ଯଦି ଠିକ ତୁମେ ତାର ଉତ୍ତର ଜାଣିଛ, କହିପାର ତୁମେ।
ଯଦି ସେଟା ହେଲା ଜୁଟାବ ସେଟା।
ହଁ, ନାଇଁ ଜୁଟାଲେ ନାଇଁ ହୁଏ, ତାର ତରିକା।
ଓಂ ଗୌର ମହାମନ୍ତ୍ରୟ ନମଃ, ଓಂ ଗୌରାୟ ନମଃ, ସେ ଲଗାବ ସେତିକି।
ନୁହେଁ ନୁହେଁ, ଗାୟତ୍ରୀ ମନ୍ତ୍ର ବୋଲିକିରି କୁହାଯାଇ ନାଇଁ ପାରେ।
ହଁ, କେନ୍ତା କହେସୁଁ?
ବୋଲ ଭାଇ ପ୍ରେମ ସେ।
କେନ୍ତା ଆମେ କହେସୁଁ?
ହଁ।
କୃଷ୍ଣ ବି କଳଙ୍କ, ସୂର୍ଯ୍ୟ ବି କଳଙ୍କ, ଶିବ ବି କଳଙ୍କ, ବ୍ରହ୍ମା ବି କଳଙ୍କ।
ହଁ। ଆଚ୍ଛା। ହଁ।
ନିଷ୍କଳଙ୍କ ପୁରୁଷ କିଏ? ଯେନ୍ଟା ନିଷ୍କଳଙ୍କ ପୁରୁଷ କିଏ ସେଟା?
ହଁ।
ପୁତ୍ର ହେଲା ଜନମ।
ହଁ।
ଯେଉଁଦିନ ପୁତ୍ର ଜନମ ହେଲା, ଘରେ ନଥିଲା।
ମାତା ବୁଢୀ ତାର ଆଚ୍ଛା।
ବାବୁ, ବତରେ କେନ୍ ପ୍ରଶ୍ନ ମନେ କରବ, ପ୍ରଶ୍ନ ବରାବର ଲାଗୁଥିବା କଥା।
ହଁ। ହଁ। ଟିକେ ସଙ୍କୋଚ ଲାଗୁଥିବାର କଥା, କନଫ୍ୟୁଜ ହଉଥିବାର କଥା।
ହଁ, ଆର୍ କରୁଛେ ଆର୍ ବୋଜଉଛେ ବେଲେ ହେବା ବାଲ ଝାଲଲେ ଛୁଚା
ଆର ଯେନ୍ ଉତ୍ତର ଦଉଛ ସେ ଉତ୍ତରର ଟିକେ ଲୋକଙ୍କୁ ରୁଚିକର ବି ଲାଗୁଥିବାର କଥା।
ଲାଗୁଥିବା।
ଅସୁରର ପୁଅ ଅସୁର, ଅସୁରର ପୁଅ ହଉଛି ପ୍ରହ୍ଲାଦ।
କେନ୍ତା କୃଷ୍ଣଗୁରୁ ବାଦ୍ୟ। ଠିକ ଅଛି, ବଜାମା। ଏ ପିଲେ ପିଲାମାନେ, କୃଷ୍ଣଗୁରୁ ବାଦ୍ୟ ବାଜିବା। କେନ୍ତା ପତ୍ର ପାଇବା ବାବୁ? ଝଙ୍କା ବାଲା କେନ୍ତା ପତ୍ର? ଏଟା ଗଲା କୃଷ୍ଣଗୁରୁ। ଘୁମରା ବାବା କେନ୍ତା ପତ୍ରେ ଆଇବା? କେନ୍ତା ତୁଇ ଧୋତି ତାମୁନି ଉଠି ଜାଗା ଆସୁଲା? ଆବା କେନ୍ତା ପତ୍ରେ? ଏଇ ହେଲା ତାର ସାଉଥ ଇଣ୍ଡିଆନ ବାବା।
ସାଉଥ ଇଣ୍ଡିଆନ ଫରମାସ ଅଛି।
କେନ୍ତା ଫରମାସ ଅଛି? ଅଣ୍ଟା ନା ଛୁଡ଼େ ବା ପଛେ ତୁ ଝାଲ ଖୁସି ଆବା କେନ୍ତା ପତ୍ରେ? ପଟ୍ଟନାୟକ ଦେଖିଲେ ଭତ୍ତା ଦେବା, ସାଙ୍ଗେ ସାଙ୍ଗେ ଦେବା।
ସାଙ୍ଗେ ସାଙ୍ଗେ। ଆରେ ମୂର୍ଖ ବଙ୍କା ସବୁ
କୀର୍ତ୍ତନ ପହଲା ଦେଖ କେନ୍ତା ଲାଗୁଛି ଯେ କାହିଁ ହେଇଛ ଯେ
ସ୍ୱଭାବେ ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ,
ମୂର୍ଚ୍ଚା ଖାଇ ଯାଉଛି ଯେ କେତେ ଔଷଧ ଦେଉଛନ୍ତି ଦେଖ ଯେ
ଗୁଣେ ହୁଏ ଧନୁ ବଙ୍କା, ମୂର୍ଖ ବଙ୍କା ସବୁଦିନେ।
ସବୁଦିନ ବଲ।
ବିଷୟ ଗାଉଛ।
ହଁ।
ଆହେ, ମୁଇଁ ଆରମ୍ଭ କରିଥିଲି କେନେ?
ହଁ, କେନେ?
ତମକୁ ଯଦି ଜଣା ନାଇଁ ନ ବୋଇଲେ ତୁମେ ଯେନୁ ଜାଣିଛ କହ, ହେଟା ନୁହେଁ ସେ ବଡ କଥା। ତୁମେ ଯେନୁ ଛାଡ଼ିଛ ହେଟା ନୁହେଁ ସେ ବଡ କଥା।
ହଁ।
ତମକୁ ଗୁଟେ ପିରିୟଡରେ ଭଲ ଭାବେ ବୁଝେଇଦେବି, ଖାଲି ଦେଖୁଥିଲି ତୁମେ କେନ୍ କେନ୍ ଆଡେ ଯାଉଛ ବୋଲିକିରି।
ଯେ ମାନେ ରେଣୁଛନ୍ ଜୁଜା ଆଜ୍ଞା।
ଆହେ,
ଏ ପୁରନ୍ଦର, ତତେ କିର୍ମି ଚାବୁଛେ, ମତେ କିର୍ମି ଚାବୁଛେ କି ନା ଚିହ୍ନବା?
ହଁ। ହଁ,
ତମେ କେନ୍ତା ଜାଣିଲ?
କେନ୍ତା କରି ଜାଣିଲ?
ମୋର୍ ଝାଡ଼ା କାଣା ତମେ ଚେକ୍ କରିକି ଆସ ଭାଇ ଯେ କିର୍ମି କେନ୍ତା ହେଇଛନ୍ତି ଜାଣିଛ?
ହଁ,
ବାବା ମାନେ ଝିଟକୁଥିଲା କା ମୋର୍ ଝାଡ଼ା ଯେ କିର୍ମି ହେଲେ କି ନା ହେଲେ ଜାଣିଲ?
ଝିଟକୁଥିଲେ ଯାଇକିରି ଆସି।
ସେନା ସେ କହୁଛେ ବସୁଦେବ କେତେଟା ରାଣୀ ତାର ଥିଲେ?
ହଁ, ହଁ।
17ଟା ରାଣୀ ଥିଲେ।
ହଁ।
ଲାଷ୍ଟ ରାଣୀ ଥିଲା ଦେବକୀ।
ଦେବକୀ। ବଡ ପ୍ରଶ୍ନଟେ କରିଦେଇଛନ୍, ଭାଗବତ ନବମ ସ୍କନ୍ଧରେ ଅଛି।
ଓ ହୋ, ଦାଦା ପ୍ରଶ୍ନଟେ ଆର୍ ଆମର ପ୍ରଶ୍ନ କେନ୍ତା କେବେ ନା କହୁଛ? କେବକେ କହବା ଗଲା ବେଲକେ ଶିଷ୍ୟ ବାଦ୍ୟ ଗଲା ବେଲକେ ବଜାବ। ଆହିଁ ଆଇ ଯଦି ଇଟା ପ୍ରଥମ ବ୍ରାହ୍ମଣ।
ହଁ।
ଏ ବ୍ରାହ୍ମଣ ଅସୁର ହେଇଗଲା ତାର ପ୍ରକୃତି ଲାଗେ ସିନେ।
ହଁ। ଏଟା ନୁହେଁ।
କେଉଁ ବ୍ରାହ୍ମଣ ଦାନ ଗ୍ରହଣ କରେ ନାହିଁ, କେଉଁ ବ୍ରାହ୍ମଣ ଦାନ ଭକ୍ଷଣ କରେ ନାହିଁ। ହେବା କାହିଁ ଆଇ ଯୋଉ
ହେବା। ଗୋଟେ ଗୀତ ଗାଉଥିଲେ ଆମର ଦାଦା, ଆମର ଦାଦା ଗୋଟେ ଗୀତ ଗାଉଥିଲେ ଯେ ପ୍ରକୃତରେ ତୁମେ ହେନ୍ତା ଗୀତ ମାନେ ଗାଉଛ ସୌକିରେ, ଠିକ ଅଛି, କିଛି କଥା ନାହିଁ।
ହଁ। ହଁ। ହଁ।
ମୁଇଁ କହୁଥିଲି ବି ଆଗରୁ ବି ଥରେ କହିଲି ନ ଯେ ତୁମେ ଗୀତ ଗାଇବାର ଗୋଟେ କାହାକେ ନାଇଁ ହେଇ।
ପାନ୍ ଧାରେ ଦେଲୁ ବୋଲି ବାଟୁଛେ ଧାନ, ସେ ଫେନ୍ କେଡ଼େ ବୋଲଛେ, ଏ ମୋର୍ ଧାନ କେନ୍ତା ବାଟୁଛେ ଦେଖୁଛୁ।
ହଁ, ତୁମର ତୁ ପାନ ଧାରେ ଦେଲା କେ ଯାଇକି ଧାନ ଚାଷ ଟିକେ କରିଛ।
ହୁଁ। ଏ ଟିଙ୍ଗାଲି।
ଏ ପିଲେ, ଏଇ ଫଗୁଣର ରଙ୍ଗ ମତେ ଭଲ ଲାଗେ ନା, ଏଇ ବସନ୍ତର ସଙ୍ଗ ମତେ ଭଲ ଲାଗେ ନା।
କେନ୍ତା ଗୀତ ଲାଗୁଛେ? ଏ ଶୁକ।
ନାଇଁ ପରେ ଏଇ ଫଗୁଣର ରଙ୍ଗ
ଅଗେନ କାଁ ବୋଲା ଅଗେନବାଡ଼ିର ଦିଦି, ଅଗେନବାଡ଼ିର ଛୁଆ ବଜାସି ହେଟା।
ପାଖେ ଆଖେ ଜାଗା ଅଛେ କାଁ ଲାଗଲା ନ ବୋଲଛି ପେଟ କଣ କନେଇ କିରି।
ଯ ଯ ଯ ଯ ଯ।
ଏ ଭାଇନା, ତୁମେ କେନ୍ତା କୀର୍ତ୍ତନ କରୁଛ ଆଉ ତୁମେ କେନ୍ତା ଗାହକ ବାହାକ ଯେ ଆମେ ଭଲ କରି ଜାଣିଲୁ ନ।
ହଁ।
କଂସ ଅସୁର ଜନ୍ମ କାହିଁକି ପାଇଲା ରହିତ ଭାଇନା ଟିକେ।
କେତେ ଟଙ୍କା କେତେ ଟଙ୍କା ପଠେଇଛ ପହଲା ସବୁ ପଇସା ନେବ କି ଚିନ୍ତା ପହଲା କର, আর ଅଲଗା କଥା କାଣା କହୁଛ?
ହେ। କଂସ କେନ୍ତା କରି ଅସୁର ଜନ୍ମ ପାଇଲା?
ହଁ।
ଏ ପିଲେ, ଆରେ ବ୍ରହ୍ମା ଯେ ଦେଲେ କି ସାପ, ବ୍ରହ୍ମା ଯେ ଦେଲେ କି ସାପ, ବ୍ରହ୍ମା ଯେ ଦେଲେ କି ସାପ, ଏ ଜାମାତା ହୋଇଣ, ଜାମାତା ହୋଇଣ। ଜୁଏକେ ପୁରାଣ ଅନୁସାରେ ଜାମାତା ବୋଲିକିରି କୁହାଯାଏ।
ଆରେ କୀର୍ତ୍ତନ ଚମକ ଥାଉ, ଯେତେବେଳେ ଦେଖିବୁ ସେ ମରବାନି ଆର୍ ବାଡ଼ି ଛିଡ଼ବାନି ସେ ବାହା ଘା ଆଛାନ ବୋଲଛନ୍ ଏ ତମର ଏରିଆ ପରେ ତମେ ଶ୍ରେଷ୍ଠ ବାହା।
ହେ।
ମୁଇଁ ତ ନା କହିବା ମୁଁ ଶ୍ରେଷ୍ଠ ବାହକ ବୋଲିକରି।
ହଁ।
ତମର ଏରିଆରେ କାଣା ତମେ ପୁରା ଲାଷ୍ଟ ଗାହକ କାହିଁ ସିନା ହେଇଛ ନା ଭେଡ଼େନ ବ୍ଲକର।
ସେ 13 ପୁଣିଆ ପାନାର ଏଇଟା ଲାଷ୍ଟ ଆଜି।
କାହା କେନ୍ତା କରି ଠିଆ ଉଠସି ଯେ ପହଲା ତମେ ନାଇଁ ଜାନବାର ତା।
କାଁ କରବ କହ ହେଟା?
ତାହାର ଅଲଗା କଥା, ଗୀତ ମାନେ ଗାଇବାଟା ଅଲଗା କଥା। ଗାହକ ବାହକ କେନ୍ତା ଠିଆ ଉଠସନ୍।
ହଁ। କାଁ ବୋଇଲେ ବ୍ରହ୍ମା ତାଙ୍କର ଜଇକେ ଶାପ୍ୟ ଦଉଛନ୍।
ହଁ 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 ହଁ। ଆଚ୍ଛା।
ଆରେ ସଭା ମଧ୍ୟେ ଅପମାନ, ସଭା ମଧ୍ୟେ, ସଭା ମଧ୍ୟେ ଅପମାନ କରିଲୁଟି ଜାଣ, କରିଲୁଟି ଜାଣ, କରିଲୁଟି ଜାଣ। ତେଣୁ ଅସୁର ଯୋନିରେ, ତେଣୁ ଅସୁର, ତେଣୁ ଅସୁର ଯୋନିରେ।
ଶାସ୍ତ୍ର ଗାଏ ଇଆଡ଼େ ଗଲା ନା 20 ମିନିଟ, ଇହାଦେ ଶାସ୍ତ୍ର ଗାଇମି। ମୁଇଁ ଭଲ ଗାହା ପୁରନ୍ଦର ବୋଝେ ନେଇ ନା ଗୁରୁ ବନ୍ଦନା। ଗୁରୁ ବନ୍ଦନା କେତେ ପ୍ରକାର ଅଛେ?
ହଁ ହଁ ହଁ।
ମୁଇଁ ବଜାଇଥିଲି ଆଜ୍ଞା।
ହଁ ହଁ।
ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁଣಂ କୃଷ୍ଣ ଚୈତନ୍ୟ ନିତ୍ୟା ଯତବାଦಂ ଭୟହରଣಂ ତସ୍ୟ ବାଦಂ ନମାମି।
ନିତ୍ୟା ନମାମି।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା, ଯତବାଦಂ ଭୟହରଣಂ ତସ୍ୟ ବାଦಂ ନମାମି।
ଆଚ୍ଛା। ହଁ ହଁ।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା, ତବ ଚରଣ ରବିନ୍ଦରେ କୋଟି ନମସ୍କାର।
ହଁ ହଁ। କୋଟି ନମସ୍କାର। ଆମର ସେ ବାହାକ ଭାଇ କହୁଥିଲେ ଗୋଟେ କଥା।
ମୁଇଁ ବାହାକ ନା କହିବା ସେନା କାହାର ଟିଙ୍ଗାଲି ହଉଛେ?
ହଁ ହଁ। ଟିଙ୍ଗାଲି ହଉଛି କାଣାକେ ଦେଖିକିରି।
ଏଇଟା ଗୁରୁ ବନ୍ଦନା ନା ହେଲା।
ନାଇଁ ହେଲା।
ଆଦ୍ୟ ତ୍ରିବାରಂ, ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁଣಂ ଅଦ୍ବୈତ ଧିକ ଧିକନಂ ମାନ ମୂର୍ଚ୍ଛନି ଆଦିଘାତମ ଅ ଆ ଇ କାଁ ବୋଲି କହୁଛ?
ହଁ ହଁ। ହଁ ହଁ। ଗୁରୁଣମ ଧିକ ଧିକ ନମ। ହଁ।
ଗୁରୁ ଶ୍ଲୋକ କେତେଟା ଅଛି?
କାହିଁ ଆଇଛ ତୁମେ କହ ତ? ଦେଖ ତ, ପହିଲା ମୁହଁ ଦେଖ ତ କେନ୍ତା ଦିଶୁଛି। ଗଞ୍ଜେଇ ପିଇ ନିଜେ ଭେଡ଼ିଆର ମୁହଁ କି ଲାଲ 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 କରୁଛେ, ଆର୍ ଗାଇବା କାଣା?
ହେଁ।
ଆସ, କେନ୍ତା ବତରେ?
ସକା ବୁଝେ।
ନାଚି ଦେଖ ବୋଲେ କାହିଁ ଆଇଛ ଯେ?
ଆରେ କଂସକୁ ପ୍ରଥମରେ ମହିଷାସୁର ହୋଇ ଜନମିବ।